ଦେଖନ୍ତୁ, 2013 ମସିହାରେ ଦେଖା ହେଇଥିଲା। ବର୍ତ୍ତମାନ ମୋ ନାଁ ଉଠୁଛି, କାହିଁକି ଉଠୁଛି, କ'ଣ ପାଇଁ ଉଠୁଛି, ସେଇଟା ମୁଁ ବି ଜାଣିପାରୁନି। ମୁଁ ହ୍ୟୁମାନ ପାଇଁ କ'ଣ କରିଛି କ'ଣ ନାହିଁ, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଯେଉଁମାନେ ହ୍ୟୁମାନଙ୍କ ସାଙ୍ଗରେ ମିଶନ୍ତି, ଯେଉଁମାନେ ହ୍ୟୁମାନଙ୍କ ସହିତ କାମ କରନ୍ତି, ସେମାନେ ଜାଣିଛନ୍ତି। ମୋ ଜୀବନରେ ମୋର ଯଦି କର୍ମ ଭୁଲ ଥିବ, ତାହା ପାଇଁ ମୁଁ ଦଣ୍ଡିତ ନିହାତି। ଆଉ ମା ଯେତେବେଳେ ମୋ ନାଁ ଦେଇଛନ୍ତି, ମା ଶବ୍ଦଟା ହିଁ ବହୁତ ବଡ଼ ଶବ୍ଦ। ସେ ଶବ୍ଦକୁ ସେଇମାନେ ବୁଝିପାରିବେ ଯେଉଁମାନଙ୍କର ମା ନାହାନ୍ତି। ଯାହାର ମା ଅଛନ୍ତି, ସେ ଏ କଥାକୁ ବୁଝିପାରିବେନି ମାର ଫିଲିଙ୍ଗସ୍। ତ ମୁଁ ମୋ ମାଆକୁ ହରାଇବା ପରେ ହ୍ୟୁମାନ ମୋ ମାଆଙ୍କୁ ବହୁତ ଭଲ ପାଉଥିଲେ। ମୁଁ ବି ହ୍ୟୁମାନଙ୍କ ମାଆଙ୍କୁ ବହୁତ ଭଲ ପାଏ। ଆମର ପରିବାରର ରିଲେସନ୍ ଦୁଇ ପରିବାରଙ୍କର। ହ୍ୟୁମାନ ଆମ ଘରେ ଆଜ୍ ଏ ସିଙ୍ଗର ରହୁନଥିଲେ। ଜଏଣ୍ଟ ଫ୍ୟାମିଲିରେ ଜଣେ ଆସିକି ବାହାର ଲୋକ, ଗୋଟେ ଟିନ୍ ଏଜ୍ର ପୁଅ ରହିବାଟା ପରିବାର ପ୍ରତି କେତେ ସୁନ୍ଦର କଥା ଆପଣ ଜାଣିପାରୁଥିବେ। ହ୍ୟୁମାନଙ୍କ ବ୍ୟବହାର ନିହାତି ଅତି ଉତ୍ତମ ଥିବ। ଆମ ଘରେ ସେ ନିଜକୁ ଆଡ଼ଜଷ୍ଟ କରିପାରିଲେ, କାରଣ ଆମର ଅଫିସ୍ ଥିଲା ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ, ଖାନନଗର। ସେଠି ଆମକୁ ରହିବା ପାଇଁ ଘର, ଅଫିସ୍ କରିବା ପାଇଁ ଜଣେ ବଡ଼ ଭାଇ ଆମକୁ ସେ ସୁବିଧାଟି ଦେଇଥିଲେ। ମୁଁ ସେ ଦିନ ଗୁଡ଼ିକୁ ଭୁଲି ପାରୁନି, ଯେତେବେଳେ ହ୍ୟୁମାନ କହିଲେ, "ଭାଇ, ମୁଁ ଏଠି କମ୍ଫର୍ଟେବଲ୍ ଫିଲ୍ କରୁନି, ଆପଣଙ୍କ ଘରେ ରହିଲେ ହେବନି?" ମୁଁ କହିଲି, "ହଁ, ବିଲକୁଲ ହେବ। ଯଦି ତୁମେ ନିଜକୁ ଆଡ଼ଜଷ୍ଟ କରିପାରିବ, ନିହାତି ହେବ।" ସେଇଟା ଆମର ଜଏଣ୍ଟ ଫ୍ୟାମିଲି, ମୋ ଦାଦାଙ୍କ ଫ୍ୟାମିଲି, ଆମ ଭାଇମାନେ, ଭଉଣୀମାନେ ସମସ୍ତେ ଅଛନ୍ତି, ଭାଉଜମାନେ। ତ ହ୍ୟୁମାନ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିଥିଲେ। ଆଉ ନିହାତି ବହୁତ ପରିଶ୍ରମ କରନ୍ତି ସେ। ସକାଳେ 11ଟା ବେଳେ ଉଠିକି ଯିବେ କେଉଁ ଷ୍ଟୁଡ଼ିଓରେ, କାଳେ କେଉଁଠି ଡମି ମିଳିବ ଗୀତ ଗାଇବା ପାଇଁ। ଯେଉଁ ତେଲୁଗୁ ଫିଲ୍ମର ଡବିଂ ଓଡ଼ିଆରେ ଗୀତ ହେବ, ସେ ତାକୁ ଗାଇବା ପାଇଁ ମୌକା ମିଳିବ। କାଳେ ଜଣେ ରେକର୍ଡ଼ିଷ୍ଟ ତାଙ୍କ ଭୋକାଲ୍ ଶୁଣିକି ତାଙ୍କୁ କୌଣସି ରେକର୍ଡ଼ିଂ ସଜେଷ୍ଟ କରିପାରିବେ। ହ୍ୟୁମାନ ଯେତେବେଳେ ଫାର୍ଷ୍ଟ ଆସିଥିଲେ କଟକ, ସେ ପ୍ରଥମେ ଗୋଟେ ଭଏସ୍ ଅଫ୍ ଓଡ଼ିଶାର ଯେଉଁ ୱିନିଂ ପଇସା ତାଙ୍କୁ ମିଳିଥିଲା, ସେ ଭଏସ୍ ଅଫ୍ ଓଡ଼ିଶାର ୱିନିଂ ପଇସାରେ ସେ ଗୋଟେ ଡିଭୋସନାଲ୍ ସଙ୍ଗଟେ କରିଥିଲେ, ଯେଉଁ ଆଲବମ୍ର ନାଁ ଥିଲା ଜିହୋବା ଜିରେ, ସୁନା ଆଙ୍ଗନ, ଏମିତି ବହୁତ ଗୁଡ଼ିଏ ଡିଭୋସନାଲ୍ ଗୀତ ସେ କରିଥିଲେ। ତାଙ୍କର ସେ ଭୋକାଲଟା ଶୁଣିକି ଯେଉଁ ରେକର୍ଡ଼ିଷ୍ଟ ଥିଲେ ଜଣେ ପପୁ ଭାଇ ବୋଲି, ସେ ବର୍ତ୍ତମାନ ବୋଧେ ସାର୍ଥକରେ ଅଛନ୍ତି କି କେଉଁଥିରେ ଅଛନ୍ତି ମୁଁ ଜାଣିନି। ସେ ଜଣେ ସୁନ୍ଦର ରେକର୍ଡ଼ିଷ୍ଟ। ସେ ତାଙ୍କ ଭୋକାଲ ଶୁଣିକି ବହୁତ ଖୁସି ହେଇଥିଲେ। ଓଡ଼ିଶାର ବଡ଼ ବଡ଼ ସିଙ୍ଗର୍ସ ବି ମଧ୍ୟ ସେ ଆଲବମ୍ ଶୁଣିକି ହ୍ୟୁମାନକୁ ହାଲକା ଫୁଲକା ଚିହ୍ନି ପାରିଥିଲେ, ପିଲାଟି କିଏ, ବଢ଼ିଆ ଗାଉଛି। ତାପରେ ପ୍ରେମାନନ୍ଦ ସାର୍ ତାଙ୍କୁ ବ୍ରେକ୍ ଦେଇଥିଲେ ସିନେମାରେ, ଯେଉଁଥିରେ କି ଲେଟ୍ ନିଜାମ ସାର୍ଙ୍କର ବି ଗୋଟେ ଛୋଟିଆ ହେଲ୍ପ ନିହାତି ଅଛି। ଅନୁଭବ ମହାନ୍ତିଙ୍କ ଫିଲ୍ମରେ ତାଙ୍କୁ ଡେବ୍ୟୁ ମିଳିଲା। ମାନେ ବୁଝିପାରୁଥିବେ, ଲୋକ ଷ୍ଟ୍ରଗଲ୍ କରୁଥିବା ସମୟରେ ଯଦି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ଥିବ ଆଉ ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଥିବ, ଆଉ ଗୋଟେ ସିଙ୍ଗରକୁ ଜଷ୍ଟିସ୍ ନିହାତି ମିଳିଲା ଷ୍ଟ୍ରଗଲ୍ ଟାଇମ୍ରେ। 2013 ମସିହାରେ ସେ ଆସିଲେ, 2017 ମସିହାରେ ସେ ପ୍ଲେବ୍ୟାକ୍ କଲେ। ବହୁତ ସୁନ୍ଦର ମଣିଷଟେ ସେ।
ତ ଆପଣଙ୍କ ସାଙ୍ଗରେ ବହୁତ ଲୋକ ଏମିତି ଆପଣଙ୍କ ସଂସ୍ପର୍ଶରେ ଆସିଥିବେ, କିନ୍ତୁ ହ୍ୟୁମାନକୁ କେମିତି, ତାଙ୍କ ପାଖରେ କଣ ଏମିତି ଗୁଣ ଥିଲା ଯୋଉଟାକି ଆପଣ ଘରେ ରଖିବା ପାଇଁ ତାଙ୍କୁ କଲେ? ସାଧାରଣତଃ ସେଟା ହୁଏନି, ବହୁତ କ୍ଷେତ୍ରରେ ଦେଖାଯାଏ। ତ କେମିତି ଗୋଟେ ବାହାର ଲୋକକୁ ଘର ଭିତରେ ଆପଣ ପୁରେଇବା ପାଇଁ କେମିତି ସାହସ କଲେ, ତାଙ୍କ ପାଖରେ କଣ ଥିଲା?
ଦେଖନ୍ତୁ ସାର୍, ମେନ୍ କଥା ହେଉଛି ତାଙ୍କ ପାଖରେ କାମ କରିବାର ଜୋଶ ଥିଲା। ଆମେ ଯେଉଁ ଗ୍ରୁପଟି କରିଥିଲୁ ସାଗର ସଙ୍ଗମ ଲାଇଭ୍, ଆମକୁ ଜଣେ ମେଲ୍ ସିଙ୍ଗର ରିକ୍ୱାରମେଣ୍ଟ ଥିଲା। ଆମେ ତାଙ୍କୁ ଡିରେକ୍ଟଲି ଚିହ୍ନି ନଥିଲୁ। ମୋର ଜଣେ ବନ୍ଧୁ ଅଛନ୍ତି, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସେ ହୋଷ୍ଟ କରୁଥିଲେ, ସିଦ୍ଧାର୍ଥ ଶଙ୍କର ଗୁରୁ। ତାଙ୍କ ମୁଁ ଜଣେଇଲି କି ଆମ ଗ୍ରୁପ୍ ପାଇଁ ଜଣେ ସିଙ୍ଗର, ମେଲ୍ ସିଙ୍ଗର ଆବଶ୍ୟକ ଅଛି, ନୂଆ ପିଲା ହେଇଥିଲେ ଟିକେ ବଢ଼ିଆ ନୂଆ ଗୀତ ଗାଇବେ। ତ ଗୁରୁ ମୋତେ, ସିଦ୍ଧାର୍ଥ ଶଙ୍କର ଗୁରୁ ମୋତେ ହ୍ୟୁମାନଙ୍କ ନାଁ ସଜେଷ୍ଟ କରିଥିଲେ ଏବଂ ଯୋଗାଯୋଗ ମଧ୍ୟ କରାଇଥିଲେ। ଆମେ ଓଭର ଟେଲିଫୋନ୍ ଯୋଗାଯୋଗ ହେଲା ପରେ ହ୍ୟୁମାନ ଆସିକି କଟକରେ ପହଞ୍ଚିଥିଲେ।
ଭଏସ୍ ଅଫ୍ ଓଡ଼ିଶା ପରେ ହ୍ୟୁମାନ କଟକର ରାଣୀହାଟ ମାଳିସାହିର ମା ଚମ୍ପାଦେଇଙ୍କ ମନ୍ଦିରରେ ଆମର ପ୍ରଥମ ମିଟିଂ ହେଇଥିଲା, ପୂଜା ହେଇଥିଲା। ସେଇଠି ଆସିକି ହ୍ୟୁମାନ ପହଞ୍ଚିଥିଲେ ଆଉ ମିଟିଂରେ ସେ ପ୍ରେଜେନ୍ସ ରହିଥିଲେ। ଗ୍ରୁପ୍ର ଯାହା ଡିସ୍କସନ୍ ହେବା କଥା ଡିସ୍କସନ୍ ହେଇଥିଲା। ଆଉ ହ୍ୟୁମାନ ଏଥିପାଇଁ ଆମ ପରିବାରରେ ରହିପାରିଲେ କି ତାଙ୍କୁ ସେଠି କମ୍ଫର୍ଟେବଲ୍ ହେଲା ନାହିଁ, ସେଠି ତାଙ୍କୁ କମ୍ଫର୍ଟେବଲ୍ ହେଲା ନାହିଁ। ଯେଉଁ ଆମେ ରୁମ୍ଟା ନେଇଥିଲୁ, ସେଠି ଇନଷ୍ଟ୍ରୁମେଣ୍ଟ ହେରିକା ବି ରହୁଥିଲା, ତ ସେଠି ସେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କଲେନି। ତ ମୋତେ ଯେତେବେଳେ କହିଲେ କି ଭାଇ, ମୁଁ ଘରେ ରହିପାରିବିନି କି, ମୁଁ କହିଲି ଚାଲ, ଘରେ ତ ଆମର ବହୁତ ଲୋକ, ଅବଶ୍ୟ ମୋ ରୁମ୍ରେ ଆମେ 2 ଜଣ ରହିପାରିବା, କିନ୍ତୁ ଜଏଣ୍ଟ ଫ୍ୟାମିଲି ଯେହେତୁ ଭାଉଜ ଫାଉଜ ଭଲ ମନ୍ଦ, ତ ଆପଣ ଜାଣିପାରୁଥିବେ ପରିବାର କଥା, କିଏ ତ ନାକ ଟେକିବ ଯେମିତି ହେଲେ, ସେ ଭାଇ ହଉ କି ଦାଦା ହୁଅନ୍ତୁ କି ପିଇସି ହୁଅନ୍ତୁ, କିଏ ବି ଗୋଟେ ଭଉଣୀ ହଉ। କିନ୍ତୁ ସେ ନିଜକୁ ସେତିକି ମେଣ୍ଟେନ୍ କରିପାରିଲା, ସେ ଫ୍ୟାମିଲି ଭିତରେ ଆଡ଼ଜଷ୍ଟ ହେଇପାରିଲା, ଯେଉଁଟାକି ମୁଁ ଘରେ ନଥିଲେ ମୋ ଆବସେନ୍ସ ଫିଲ୍ କରନ୍ତିନି ଆମ ଫ୍ୟାମିଲି ଲୋକ, କିନ୍ତୁ ହ୍ୟୁମାନ ନଥିଲେ ଫିଲ୍ କରନ୍ତି କିରେ ସେ କୁଆଡ଼େ ଗଲା, ଏତେ ସକାଳୁ ଗଲାଣି ରେକର୍ଡ଼ିଂ, କାହିଁକି ଆସିନି। ଆଉ ଆମ ମା ସ୍ପେଶାଲି, ମୋ ମା ଯିଏ ଥିଲେ, ସେ ହ୍ୟୁମାନକୁ ବହୁତ ଭଲ ପାଉଥିଲେ। ମୋ ମା ତ ଏ ଦୁନିଆରେ ନାହାନ୍ତି ସାର୍। ବହୁତ ଭଲ ପାଉଥିଲେ ହ୍ୟୁମାନକୁ ଆଉ ହ୍ୟୁମାନ ବହୁତ ଷ୍ଟ୍ରଗଲ୍ କରିକି।
ଯେତେବେଳେ ସେ ହ୍ୟୁମାନ ଥିଲେ, ତାଙ୍କ ମାଙ୍କ ସାଙ୍ଗରେ ଆପଣଙ୍କର ଦେଖା ସାକ୍ଷାତ ହୁଏ କିମ୍ବା ନିଜ ତାଙ୍କ ମା ଆସନ୍ତି ସେ ସମୟରେ?
ହଁ, ହ୍ୟୁମାନ ଯେତେବେଳେ କଟକ ଆସିଲେ ମାସେ ପରେ ବୋଧେ, ମାସେ କି 15 ଦିନ ପରେ କି ଏକାଠି ଏମିତି କ'ଣ ଆସିଥିଲେ, ମୋର ଏକ୍ଜାକ୍ଟଲି ମନେ ନାହିଁ। କେବଳ ମା ଆସିନଥିଲେ, ମା ବି ଆସିଥିଲେ, ତାଙ୍କ ବାପା ବି ଆସିଥିଲେ। ତାଙ୍କ ବାପା ବହୁତ ସୁନ୍ଦର ଲୋକ, ହ୍ୟୁମାନଙ୍କ ବାପା। ହ୍ୟୁମାନଙ୍କ ଭାଇ ବି ନ୍ୟୁମାନ, ସେ ବି ଜଣେ ବହୁତ ସୁନ୍ଦର ମଣିଷଟେ, ସାନ ଭାଇଟେ, ସିଏ ବି ତ ଦୁନିଆରେ ନାହାନ୍ତି। ସେ ସମସ୍ତେ ଆସିଥିଲେ। ଆମେ କେଉଁଠି ରିହର୍ସାଲ୍ କରୁଛୁ, କେମିତି ହ୍ୟୁମାନ ରହିବ, କେମିତି ରିହର୍ସାଲ୍ ହେଉଛି, କେମିତି ଆଟମୋସ୍ଫିୟରରେ ହ୍ୟୁମାନ ରହିବ, କେଉଁ କେଉଁ ଲୋକ ସହିତ କାମ କରିବ ବୋଲି ତାଙ୍କ ମା ଆସିଥିଲେ ଦେଖିବା ପାଇଁ 2013 ମସିହାରେ।
ତ ଆପଣଙ୍କ ହ୍ୟୁମାନ ଆପଣଙ୍କ ପାଖରୁ ଦୂରେଇ ଗଲେ?
ଦେଖନ୍ତୁ, ହ୍ୟୁମାନ ଆମଠୁ ଦୂରେଇ ଗଲେ 2022 ମସିହାରେ। ଆଉ ଆମେ ହ୍ୟୁମାନକୁ ବହୁତ ମିସ୍ କରୁଛୁ ସବୁବେଳେ, କାରଣ ହ୍ୟୁମାନ ଯେତେବେଳେ ପ୍ରକୃତ ସେଲିବ୍ରିଟି କହିବାକୁ ହେଲେ ସେ ମସିହାଟା ସାର୍ ହବ। କାହିଁକି ନା ଦେଖନ୍ତୁ, 2017 ମସିହାରେ ସେ ପ୍ଲେବ୍ୟାକ୍ ହେଲେ, 17, 18, 19, 19 ତ କାମ ହେଇନି, ମାର୍ଚ୍ଚ 22ରୁ ବନ୍ଦ ହେଇଗଲା। ସେପ୍ଟେମ୍ବର ମାସରେ ଗଣେଶ ପୂଜା ଆରମ୍ଭ ହୁଏ। ଆଉ ତେଣୁକରି 23ଟା ସେ ନିଜେ ବ୍ୟାଣ୍ଡ କଲେ, ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ। ତାପରେ ତାଙ୍କର କ'ଣ ମୋର ଆଉ ଆଇଡ଼ିଆ ନାହିଁ, ଆମେ ଟଚ୍ରେ ନଥିଲୁ। ଏମିତି କିଛି ଇନସିଡେଣ୍ଟ ହେଲା ଯେଉଁଟାକି ମୋ ମନକୁ ବି ଟିକେ କଷ୍ଟ ଦେଲା, ତାଙ୍କୁ ବି ବୋଧେ କଷ୍ଟ ହେଇଥିବ ନିହାତି। ତ ସିଏ ବି ନିଜେ ଅଲଗା କରିବା ପାଇଁ
ଆସିଲେ ଆପଣଙ୍କ ପାଖକୁ, କିନ୍ତୁ କୌଣସି ଗୋଟେ ବୁଝାମଣା ଭୁଲ ଯୋଗୁଁ ସେ ଦୂରେଇ ଗଲେ।
ନାଇଁ ସାର୍, ବୁଝାମଣା ଭୁଲ ତ ମୁଁ କହିବିନି। ଆମ ଜୀବନରେ ସମସ୍ତଙ୍କର ଜଣେ ଜଣେ ଭଲ ପର୍ସନ ଆସନ୍ତି ଆମ ପାଖକୁ, ଯାହାକୁ ଆମେ ଭାଇ କହୁଥାଉ କି ସାଙ୍ଗ କହୁଥାଉ, XYZ, ଜଣେ ଭଲ ମଣିଷ ଭଗବାନ ଆମକୁ ଦିଅନ୍ତି। ମୁଁ ତ ନିଜକୁ ଭଲ କହିପାରିବିନି କି ଆପଣ ବି ନିଜକୁ ଭଲ କହିପାରିବେନି। ଆମେ ଯେଉଁ ଗ୍ରୁପଟି କରିଛୁ ସାଗର ସଙ୍ଗମ ଲାଇଭ୍, ଆପଣ ଦେଖିବେ ପ୍ରତ୍ୟେକ ମେଲୋଡ଼ିର କଳାକାର ଇଣ୍ଡିଭିଜୁଆଲ କରିପାରନ୍ତି, କିନ୍ତୁ ଆମ ସାଗର ସଙ୍ଗମ ଲାଇଭ୍ ଯେଉଁ ମେଲୋଡ଼ି ଅଛି, ଆମେ ତାକୁ ସାଗର ସଙ୍ଗମ ଲାଇଭ୍ ପରିବାର କହୁଛୁ। ହ୍ୟୁମାନଙ୍କ ଇଣ୍ଟରଭ୍ୟୁ ବି ଦେଖିବେ, ଜାଣିପାରିବେ, ସେ ବି କହିବେ ଆମ ପରିବାରରେ ମୋତେ ବହୁତ ଭଲ ପାଇବା ଦିଅନ୍ତି। ତ ଆମେ ଏଇଟା ଗୋଟେ ପରିବାର ହିସାବରେ ଚାଲୁଛୁ। ଯଦି ପରିବାର ଭିତରେ ଜଣଙ୍କ ମାଇଣ୍ଡ ଚେଞ୍ଜ ହେବ କି ମୁଁ ଅଲଗା ବାଟରେ ଯିବା ପାଇଁ ଚାହୁଁଛି, ଏଠି ଠିକ୍ ଲାଗୁନି, ଇଏ କରୁନି, ତ ଆମେ କ'ଣ କରିବା ସାର୍? ୱାନ୍ ମ୍ୟାନ୍ ଆର୍ମି କେବଳ ବହିରେ ଶୋଭା ଦିଏ, ରିଅଲ ଲାଇଫରେ ସେଟା ନାହିଁ। ତ ଆମ ପାଖରେ ଯେଉଁ ମଣିଷଟି ଅଛନ୍ତି, ଆମେ ଯେତେ ପର୍ଯ୍ୟନ୍ତ ଭାବୁଥିବୁ କି ଇଏ ମୋର ୱେଲ୍ ୱିଶର, ଇଏ ମୋର ଗାର୍ଡ଼ିଆନ, ଇଏ ମୋତେ ଯେଉଁଟା କହୁଛନ୍ତି ମୁଁ ମାନିବି, ମୁଁ ସେ ରାସ୍ତାରେ ଯିବି, ସେତିକି ଦିନ ଯାଏଁ ହେବ ଯେବେ ଯାଏଁ ମୁଁ କାହା କଥା ଶୁଣିବି। ଯେବେ ଯାଏଁ ମୁଁ ସାମ୍ନା ବାଲାର କଥା ଶୁଣିବି ନାହିଁ, ଯିଏ ମୋତେ ମୋ ୱେଲ୍ ୱିଶର, ଯିଏ ମୋତେ ଗାଇଡ଼ କରିକି ଏତେ 6 ବର୍ଷ 8 ବର୍ଷ ଆଣିଲାଣି, ମୋତେ ଯଦି ସେ ଲୋକଟି ଭୁଲ ଲାଗିବ, ତାହେଲେ ମୁଁ ତା ସାଙ୍ଗରେ ରହିବି କି ରହିବିନି। ତ ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା,
ତ ଆପଣଙ୍କ ପାଖକୁ ଯେତେବେଳେ ଆସିଲେ ହ୍ୟୁମାନ, ତ କେତେ ପାରିଶ୍ରମିକ ନେଉଥିଲେ, ଗଲାବେଳକୁ କେତେ ପାରିଶ୍ରମିକ ନେଉଥିଲେ?
ଦେଖନ୍ତୁ ସାର୍, ଆସିଲେ 2013ରେ, ଗଲେ 2022ରେ। ତ ଗୋଟେ ନର୍ମାଲି କଥା, ଆମେ ଯେକୌଣସି ଚାକିରି କରୁ, ଷ୍ଟାର୍ଟିଂରୁ ତ ଗୋଟେ ହ୍ୟୁଜ୍ ଆମାଉଣ୍ଟ ପେମେଣ୍ଟ ହେଇନଥିବ। ସେତେବେଳେ ମେଲୋଡ଼ି ଜଗତରେ ବହୁତ କମ୍ ପଇସା, 600 800 ଟଙ୍କା ମିଳୁଥାଏ। ହ୍ୟୁମାନ ସାଗର ଆସିଲା ପରେ ସାଗର ସଙ୍ଗମ ଲାଇଭ୍ ହ୍ୟୁମାନ ସାଗର କୋଲାବରେସନରେ ଆମେ ବୋଧେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରୁଛୁ। 18,000 ଟଙ୍କାରେ ଆମେ ପ୍ରୋଗ୍ରାମ କରୁଥିଲୁ ସାର୍। ହ୍ୟୁମାନ ବି ସେଇ 18,000 ଟଙ୍କା ଭିତରେ ଥିଲେ। ତାଙ୍କ ପେମେଣ୍ଟ 1000 ଟଙ୍କା ଥିଲା। ସେ ପେମେଣ୍ଟ ପୁଣି 3000 ହେଲା, ସେ ପେମେଣ୍ଟ ପୁଣି 8000 ହେଲା, ପେମେଣ୍ଟ ପୁଣି 30,000 ହେଲା, 40,000 ହେଲା, 50,000 ହେଲା। ଆମେ ଯେତେବେଳେ ତାଙ୍କୁ ପେମେଣ୍ଟ ଅଧିକ କରିଦେଲୁ, ସେ ପେମେଣ୍ଟ କ'ଣ ଆମେ ହାତରୁ ଦେଉଛୁ ନା ଘରୁ ଦେଉଛୁ? ଲୋକ ତାଙ୍କୁ ଭଲ ପାଇକି ଆମକୁ ବୁକ୍ କରୁଛନ୍ତି। ତ ଆମେ ସେ ଜାଗାରେ କ'ଣ କରିବା ସାର୍? ଆମେ ସେ ଜାଗାରେ କ'ଣ କରିବା? ଯେହେତୁ ଲୋକ ଆମକୁ ବୁକ୍ କରୁଛନ୍ତି, ତ ଆମେ ସେ ସିଙ୍ଗର ନାଁରେ ବୁକ୍ କରୁଛନ୍ତି, ଆମେ ସେ ସିଙ୍ଗରକୁ ପେ କରିବା। ଆଉ ଆମ ପେମେଣ୍ଟ ଷ୍ଟ୍ରକ୍ଚରଟା ବହୁତ କ୍ଲିନ୍ ଥାଏ। କ୍ଲିନ୍ ଇନ୍ the sense, ଗ୍ରୁପରେ ସବୁ ପିଲା ଜାଣନ୍ତି କାହା କିଏ କେତେ ପେମେଣ୍ଟ ପାଉଛି, କିଏ କାହାର ପ୍ରୋଗ୍ରାମ କେତେ ପଇସାରେ ଧରା ହେଇଛି, ଏ ପ୍ରୋଗ୍ରାମଟା ଆଜି ଆମେ କେତେରେ କରୁଛୁ। ମୋର ସେମିତି ହ୍ୟୁଜ୍ ମାର୍ଜିନ୍ ମୁଁ ରଖିକି ପ୍ରୋଗ୍ରାମ ରଖେନି। ମୁଁ ପରିଶ୍ରମରେ ବିଶ୍ୱାସ ରଖେ। ଭଗବାନ ମୋତେ ଯେତିକି ଦେଇଛନ୍ତି, ଯାହା ଦେଇଛନ୍ତି, ମୁଁ ସବୁବେଳେ ଖୁସିରେ ରୁହେ। ଆଉ ସବୁ ଆର୍ଟିଷ୍ଟ ମାନଙ୍କର ଆମେ ପେମେଣ୍ଟ କ୍ଲିୟର ରଖୁ। ତ ହ୍ୟୁମାନଙ୍କ ପେମେଣ୍ଟ ବି ସେମିତି ଧୀରେ ଧୀରେ ବଢ଼ି ବଢ଼ି 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଗୋଟେ ପର୍ ପ୍ରୋଗ୍ରାମ, ମାନେ ଏମିତି ନାହିଁ କି କଟକରେ ପ୍ରୋଗ୍ରାମ କରିଛନ୍ତି ଆମେ ତାଙ୍କୁ 1.5 ଲକ୍ଷ ଦେଇଛୁ, ନା, କଟକରେ ପ୍ରୋଗ୍ରାମ କରିଛନ୍ତି ଆମେ ତାଙ୍କୁ 50-60 ହଜାର ଟଙ୍କା କଟକର ପେଡ୍ କରୁଛୁ। ସେଇ ହିସାବରେ ଆମେ ବଲାଙ୍ଗୀର ରାଜେନ୍ଦ୍ର କଲେଜ ସେ ମସିହାରେ ପ୍ରୋଗ୍ରାମ କରିଥିଲୁ, ଯେଉଁଟାକି ଆମେ 380 ବଜେଟରେ ଫାଇନାଲ କରିଥିଲୁ। ବହୁତ ଗୁଡ଼ିଏ ଗାଡ଼ି ଯାଏ, ଟ୍ରାନ୍ସପୋର୍ଟେସନ, କଳାକାର, ସାଉଣ୍ଡ, ସମସ୍ତଙ୍କ ପେମେଣ୍ଟ ହେଇକି ହ୍ୟୁମାନକୁ ଆମେ 150, 1.5 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲୁ। ତ ଏଇଆ ହେଉଛି କଥା।
କହିପାରିବା କି ଯେତେବେଳେ ହ୍ୟୁମାନଙ୍କ ପାଖରେ ପଇସା ଅଧିକା ହେଇଗଲା, ସେଇ ସମୟରେ ଗୋଟେ ରିଲେସନରେ ଗୋଟେ ଦାଗ ଆସିଲା ବୋଲି କହିପାରିବେ?
ନାଇଁ, ମୁଁ ତ ହ୍ୟୁମାନକୁ ଯେତିକି ଜାଣିଛି, ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ବି ଚିନ୍ତା କରେନି ମୋ ଲାଇଫରେ ମୁଁ କେତେ ପଇସା କମେଇଛି, କ'ଣ କରିଛି, କ'ଣ ନାହିଁ। ତାର ବି ପାଖାପାଖି ସେ ମେଣ୍ଟାଲିଟି। ସେ ପଇସା ପତ୍ରକୁ ଏତେ ଫୋକସ୍ ଦିଏନି, କାମରେ ବେଶ ଧ୍ୟାନ ଦିଏ। ତା ମାନେ ନୁହଁ କି ପଇସା ପାଇଁ ଅନ୍ଧ ହେଇଯିବ, ନାଇଁ। ତାର ବାଜିବ ପେମେଣ୍ଟ ପାଇଁ ସେ କୁହେ କି ଭାଇ ମୁଁ ଏତିକି ଏତିକି କରିଦିଅନ୍ତୁ ଏ ବର୍ଷ ପେମେଣ୍ଟ, ଭାଇ ଏ ବର୍ଷ ଏତିକି ଏତିକି କରିଦିଅନ୍ତୁ, ଭାଇ ଏ ବର୍ଷ ଏତିକି ଏତିକି କରିଦିଅନ୍ତୁ। ତ ମୁଁ ସେ ଯେତେବେଳେ ଯାହା କହିଛନ୍ତି ମୁଁ ହଁ କହିଛି। ମୁଁ ନାଇଁ କହିବାର ପ୍ରଶ୍ନ ନାହିଁ। କାହିଁକି ନା ପେମେଣ୍ଟଟା ମୁଁ ଘରୁ ଦଉନି, ନାଇଁ ମିଳୁଛି ନାହିଁ। ବଜାର କମିଟି ତାକୁ ରିକ୍ୱାରମେଣ୍ଟ କରିକି ଆମ ଗ୍ରୁପକୁ ତା ପାଇଁ ବୁକ୍ କଲେ। କିଛି ଟାଇମ୍ ଥିଲା 2013ରୁ 16-17 ପର୍ଯ୍ୟନ୍ତ ସାଗର ସଙ୍ଗମ ପ୍ରେଜେଣ୍ଟ କରୁଥିଲା ହ୍ୟୁମାନ ସାଗରକୁ। ତାପରେ ହ୍ୟୁମାନ ସାଗର ପ୍ରେଜେଣ୍ଟ କଲେ ସାଗର ସଙ୍ଗମ। କିଛି ଦିନ ସାଗର ସଙ୍ଗମ ଚିହ୍ନେଇଲା ହ୍ୟୁମାନ ସାଗର, କିଛି ଦିନ ହ୍ୟୁମାନ ସାଗର ଚିହ୍ନେଇଲେ ସାଗର ସଙ୍ଗମ। ତ ମୁଁ ସେଥିପାଇଁ ଆପଣଙ୍କୁ କହିଲି, ୱାନ୍ ମ୍ୟାନ୍ ଆର୍ମି କେବଳ ବହିରେ ଶୋଭା ଦିଏ। ତ ସମସ୍ତେ ଯେତେବେଳେ ଆମେ କାନ୍ଧ ମିଶେଇକି ପରିବାର ଭଳି ଚାଲୁ, ଆମ ଭିତରେ ପରସ୍ପରଙ୍କ ଭିତରେ ଗର୍ବ ଅହଙ୍କାର ନ ଆସୁ। ଆମେ ଯେହେତୁ କାମ କରୁଛୁ ଏକାଠି, ତ ସମସ୍ତଙ୍କ ମେଣ୍ଟାଲିଟି, ଚିନ୍ତାଧାରା ଭଲ ରହିବା ଦରକାର, ସମସ୍ତଙ୍କର ବ୍ୟବହାର ଭଲ ରହିବା ଦରକାର। ସେଇ ହିସାବରେ ଆମେ ବହୁତ ଦିନ କାମ କରିଲୁ। ହ୍ୟୁମାନକୁ ଆମେ ନିହାତି ସବୁବେଳେ ଝୁରିବୁ। ଆଉ ବହୁତ ଭଲ ସିଙ୍ଗର ସେ, ତାଙ୍କ ଭଳି ସିଙ୍ଗର ଆଉ ଓଡ଼ିଶାକୁ ଆସିବେ କି ନାହିଁ ଠିକ୍।
ରିଲେସନ ଭିତରେ ବି ସତ କହୁଛନ୍ତି, ଗୋଟେ ତୃତୀୟ ପକ୍ଷ କାହାର ଗୋଟେ ନିଶ୍ଚିତ ଭାବରେ ହେଇଥିବ।
ଦେଖନ୍ତୁ, ତୃତୀୟ ପକ୍ଷ କେତେବେଳେ ଆସେ? ତୃତୀୟ ପକ୍ଷଟା ସେତେବେଳେ ଆସେ ଯେତେବେଳେ ଆପଣ ନିଜ ମାଇଣ୍ଡ ଅନୁସାରେ କାମ କରିବେନି। ହ୍ୟୁମାନଙ୍କ ଏଜ୍ ତ 2023-22 ମସିହାରେ ସେମିତି କିଛି କମ୍ ଏଜ୍ ନଥିବ କି ଶିଖେଇଦେବ ବୋଲି ସେ କ'ଣ କରିଦେବେ, ସେମିତି ତ ନାହିଁ। ତେଣୁକରି ମୁଁ ଏତିକି କହିବି, ପ୍ରତ୍ୟେକ ସକ୍ସେସ୍ ମଣିଷର ପଛରେ ଜଣେ ଗାର୍ଡ଼ିଆନ ଥାଆନ୍ତି। ସେ ସାଙ୍ଗ ହିସାବରେ ବି ଥାଆନ୍ତି, ବଡ଼ ଭାଇ ହିସାବରେ ବି ଥାଆନ୍ତି, ଯାହାଙ୍କ ଉପଦେଶରେ ଆମେ କାମ କରିବା। ଦେଖନ୍ତୁ ସାର୍, ଓଡ଼ିଶାରେ ସକ୍ସେସ୍ ସମସ୍ତେ ପାଇଛନ୍ତି, ଭାରତ ବର୍ଷରେ ସକ୍ସେସ୍ ସମସ୍ତେ ପାଇଛନ୍ତି। କିଏ ମେଣ୍ଟେନ୍ କରିକି ରହିଛନ୍ତି, କିଏ ମେଣ୍ଟେନ୍ କରିପାରୁନାହାନ୍ତି। ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଶାହରୁଖ ଖାନ କୋଉଠି ଅଛନ୍ତି? ରାତାରାତି ଷ୍ଟାର ବି ବହୁତ ସିଙ୍ଗର ହିରୋ ହେଇଛନ୍ତି।
କିନ୍ତୁ ମେଣ୍ଟେନ୍ କରିକି ରଖିପାରୁନାହାନ୍ତି। ତ ସେଇ ହିସାବରେ ମୁଁ କାହାକୁ ଦୋଷ ଦେବିନି। ବାସ୍ ମୁଁ ଏତିକି ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆମେ
ସେ 23ରେ ସେ ଦୂରେଇ ଗଲେ, ଆପଣଙ୍କ ପାଖରୁ ଯୋଉ ଦୂରେଇ ଗଲେ, ତାପରେ କଣ ତାଙ୍କ ସାଙ୍ଗରେ ଆପଣଙ୍କର କଣ୍ଟାକ୍ଟ ନଥିଲା କିଛି?
ନାଇଁ ସାର୍, ତାପରେ କୋଉଠୁ କଣ୍ଟାକ୍ଟ ହେଲା? ସେ ଯୋଉ ଦୂରେଇ ଗଲେ, ଆମ ଗ୍ରୁପ୍ ଡିଷ୍ଟର୍ବ ହେଇଗଲା ସାର୍। ହ୍ୟୁମାନ ସାଗର ପଳେଇଲେ, ଆଉ ଆମକୁ ଭରସା କିଏ କରିବ? ତା ଦେହରେ ପୁଣି ଆମର ଯୋଉ ସାଉଣ୍ଡ ଥିଲେ, ଇରା ସାଉଣ୍ଡ, ସେ ବି ତାଙ୍କ ସହିତ ପଳେଇଲେ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡରେ। ଆମେ 25 ଜଣ କଳାକାର ରକ୍ତର ଲୁହ କାନ୍ଦୁଛୁ। ବହୁତ କଷ୍ଟ କରିକି ଆମେ ଗ୍ରୁପ୍ ଷ୍ଟାଣ୍ଡ କଲୁ। ରଞ୍ଜନ କୁମାର ସାହୁ, ମଣ୍ଟୁ ବୋଲି ତାଙ୍କ ନାଁ, ସେ ଆମକୁ ସାଉଣ୍ଡ ଦେଲେ। ଆମେ ବହୁତ କଷ୍ଟ ପରିଶ୍ରମ କରୁଛୁ, ବହୁତ ଗୁଡ଼ିଏ ରିହର୍ସାଲ କରୁଛୁ। ଆମେ ଯେହେତୁ ଜଣେ କଳାକାର, ଆମ ଓଡ଼ିଶାବାସୀଙ୍କୁ ଫିଲ୍ ହେଉଥିଲା କି ହ୍ୟୁମାନ ସାଗର ପାଇଁ ସାଗର ସଙ୍ଗମ ଚାଲିଛି। ଆମକୁ ଫିଲ୍ ହେଉଥିଲା କି ସାଗର ସଙ୍ଗମ ପାଇଁ ହ୍ୟୁମାନ ସାଗର ଚାଲିଛି। ତ କାହାକୁ କ'ଣ ଫିଲ୍ ହେଉଛି ମ୍ୟାଟର କରେନି। ଆମେ ସାର୍ କଳାକାର, ଆମେ କାହା ପିଠିରେ ନାଉ ହେଇକି ଯାଉନୁ। ଆମେ ଆମ ପରିଶ୍ରମ କରୁଛୁ, ସେ ତାଙ୍କ ପରିଶ୍ରମ କରୁଛନ୍ତି। ସମସ୍ତେ ନିଜ ନିଜର ପରିଶ୍ରମରେ ବେଷ୍ଟ ଦେଲେ ତାକୁ ଆଉଟପୁଟ୍ କହନ୍ତି।